ବଡ଼ ଖବର ଉପରେ ନଜର ପକାଇବା। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଛି। ଭୁବନେଶ୍ୱର ଏମ୍ସରେ ତାଙ୍କୁ ଭର୍ତ୍ତି କରାଯାଇଛି। ଭୁବନେଶ୍ୱର ଏମ୍ସରେ ଚାଲିଛି ଅଭିଜିତ ମଜୁମଦାରଙ୍କ ଚିକିତ୍ସା। ଲିଭର ସମସ୍ୟା ଯୋଗୁଁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଛି। ଟ୍ରମା ସେଣ୍ଟରରେ ପ୍ରାଥମିକ ଚିକିତ୍ସା ପରେ ସେଣ୍ଟ୍ରାଲ ଆଇସିୟୁକୁ ଅଭିଜିତ ମଜୁମଦାରଙ୍କୁ ନିଆଯିବ। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର। ସପ୍ତାହେ ହେଲାଣି କଟକର ଗୋଟିଏ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା ଏବଂ ଆଜି ଭୁବନେଶ୍ୱର ଏମ୍ସକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଲିଭର ସମସ୍ୟା ଯୋଗୁଁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି ଅଭିଜିତ ମଜୁମଦାରଙ୍କର। କଟକରେ ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ଚାଲିଥିଲା। ଶରୀରରେ ପୋଟାସିୟମ କମିଯିବାରୁ ଗୁରୁତର ହୋଇଥିଲେ ଅଭିଜିତ ମଜୁମଦାର। ଲିଭର ସମସ୍ୟା ଯୋଗୁଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିବା ସୂଚନା ମିଳିଛି। ତାଙ୍କୁ କଟକର ଘରୋଇ ହସ୍ପିଟାଲରୁ ଭୁବନେଶ୍ୱର ଏମ୍ସକୁ ନିଆଯାଇଛି। ଏମ୍ସରେ ବର୍ତ୍ତମାନ ସମୟରେ ଚାଲିଛି ଅଭିଜିତ ମଜୁମଦାରଙ୍କର ଚିକିତ୍ସା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ଏ ବଡ଼ ଖବର ସାମ୍ନାକୁ ଆସୁଛି। ଭୁବନେଶ୍ୱର ଏମ୍ସରେ ଭର୍ତ୍ତି ହୋଇଛନ୍ତି ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଲିଭର ଜନିତ ରୋଗରେ ପୀଡ଼ିତ ଅଛନ୍ତି ଅଭିଜିତ। ଭୁବନେଶ୍ୱର ଏମ୍ସରେ ତାଙ୍କର ଚିକିତ୍ସା କରାଯାଉଛି। ସପ୍ତାହେ ଧରି କଟକର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେବା ପରେ ଆଜି ଭୁବନେଶ୍ୱର ଏମ୍ସକୁ ତାଙ୍କୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ଲିଭର ସିରୋସିସ୍ରେ ପୀଡ଼ିତ ଅଭିଜିତ ମଜୁମଦାରଙ୍କୁ ଏବେ ଭେଣ୍ଟିଲେଟର ସପୋର୍ଟରେ ଥିବା ସୂଚନା ମିଳିଛି। ଅଭିନେତା ବାବୁଶାନ ମହାନ୍ତି ଏମ୍ସରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ଓଡ଼ିଶାର ଜଣେ ସୁନାମଧନ୍ୟ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଅନେକ ସୁପରହିଟ୍ ଗୀତ ଭେଟି ଦେଇଛନ୍ତି ଅଭିଜିତ। ସପ୍ତାହେ ଧରି ତାଙ୍କ ସ୍ୱାସ୍ଥ୍ୟଗତ ବା ଲିଭର ଜନିତ ସମସ୍ୟା ପାଇଁ କଟକର ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଜି ତାଙ୍କୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି।
ପ୍ରୋବ୍ଲେମ୍ସ ଥିଲା, ଟିକେ ବ୍ରେନ୍ରେ ପ୍ରୋବ୍ଲେମ୍ସ ଥିଲା, କୋମାଟୋଜ୍ ଥିଲେ, ରେସ୍ପନ୍ସ କରୁନଥିଲେ, ରେସ୍ପିରେଟରୀ ପ୍ରୋବ୍ଲେମ୍ ଥିଲା। ଦେଖନ୍ତୁ, I am not the medical expert in this time. କାହିଁକି ମୋତେ କାଲି ଫୋନ୍ ଆସିଲା ବାବୁସାନର କି we need to shift, he's serious, he's sick, and ଯାହାହେଲେ ବି ଆପଣ ଗୋଟେ ଘରୋଇ ହସ୍ପିଟାଲ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଭିତରେ କଷ୍ଟିଂ ବି ବହୁତ ଫରକ ରହୁଛି, ମଲ୍ଟି ଡିସିପ୍ଲିନାରୀ ଟିମ୍ର ଦରକାର, so we need to shift. So କାଲିଠୁ ବାବୁସାନ ଲାଗିଥିଲା, he came to me, ଆମେ ଆସିଲୁ, we have talked to lot of people in AIIMS, ଆଉ AIIMS people were kind enough କି ଆମକୁ ଗୋଟେ ବେଡ୍ ଦେଲେ ଇମିଡିଏଟଲି ସିଫ୍ଟ କରିବାକୁ। ଇମିଡିଏଟଲି ଆମେ ଆସିଛୁ, ସିଫ୍ଟ କରୁଛୁ। ସୋ ଏବେ ଜଷ୍ଟ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି, ତାଙ୍କୁ ଷ୍ଟେବିଲାଇଜ କରାଯାଉଛି ଏମର୍ଜେନ୍ସିରେ, ଆଣ୍ଡ ୱାନ୍ସ ହି ଷ୍ଟେବିଲାଇଜ ତାଙ୍କ ଟିମ୍ ଆସିବେ, ଆସେସ୍ କରିବେ ଆଣ୍ଡ ଇଣ୍ଟରଭେନସନ୍ କ'ଣ କରିବେ। We are ତାଙ୍କୁ ଏବେ କ୍ରିଟିକାଲ କେୟାର ଆଇସିୟୁକୁ ନିଆଯିବ। ମୁଁ ତ କହିବି କି 54 ଇୟର୍ସ ଏଜ୍ ଅଛି, ତ ଚାନ୍ସେସ୍ ଆମର recovery might be slow, but ଆମେ ଆଶା କରୁଛୁ କି ରିକଭରି ହେବ।
ବର୍ତ୍ତମାନ ବି କ୍ରିଟିକାଲ ଅଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ଏତିକି ଦର୍ଶକମାନଙ୍କୁ ଅନୁରୋଧ କରିବି, ତାଙ୍କ ପାଇଁ ପ୍ରେ କରନ୍ତୁ କେମିତି ବହୁତ ଶୀଘ୍ର ଠିକ୍ ହେଇକି ସେ ଆସିକି ପୁଣି ଗୀତ କମ୍ପୋଜ କରନ୍ତୁ, ଷ୍ଟେଜରେ ପ୍ରୋଗ୍ରାମ୍ସ କରନ୍ତୁ। ଅଡ଼ିଏନ୍ସ ମାନଙ୍କୁ ଏତିକି ଅନୁରୋଧ କରିବି, ଆମ ଦାଦା ଜଲ୍ଦି ଠିକ୍ ହେଇଯାଆନ୍ତୁ, ତାଙ୍କ ପାଇଁ ପ୍ରେ କରନ୍ତୁ। ଫର୍ଦର ଭଲ ଟ୍ରିଟମେଣ୍ଟ ହେବା ପାଇଁ ତାଙ୍କୁ ଏମ୍ସକୁ ସିଫ୍ଟ କରାଗଲା। ଭେଣ୍ଟିଲେଟରରେ ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି, ଫର୍ଦର ଟ୍ରିଟମେଣ୍ଟ ଚାଲିଛି। ମୁଁ ନେଇକି ତାଙ୍କୁ ଆସିଲେ ଯେତେବେଳେ ତାଙ୍କ ସାଙ୍ଗେ ଦେଖାହେଲି, ମୁଁ କଥା ହେଇନି, ଡକ୍ଟରଙ୍କ ସାଙ୍ଗେ କଥା ହେଇନି।
ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି ଅଭିଜିତ ମଜୁମଦାର। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଅଭିନେତା ବାବୁଶାନଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି ଯେ ଶୀଘ୍ର କେମିତି ସୁସ୍ଥ ହୋଇଯିବେ ଅଭିଜିତ ମଜୁମଦାର, ସମସ୍ତେ ସେଥିପାଇଁ ପ୍ରାର୍ଥନା କରନ୍ତୁ। ଲିଭର ଜନିତ ରୋଗରେ ପୀଡ଼ିତ ଅଛନ୍ତି ଅଭିଜିତ ମଜୁମଦାର। ଏମ୍ସରେ ଚାଲିଛି ଚିକିତ୍ସା। ଅଧିକ ସୂଚନା ପାଇଁ ଅନୁଜ ଦାସ ଆମ ପ୍ରତିନିଧି ଭୁବନେଶ୍ୱରରୁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଅନୁଜ, ଏବେ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଅଭିଜିତ ମଜୁମଦାରଙ୍କର? ଭୁବନେଶ୍ୱର ଏମ୍ସ ପକ୍ଷରୁ କିଛି ସୂଚନା ମିଳିପାରୁଛି କି?
ବର୍ତ୍ତମାନ ସେ କିଛି ସମୟ ପୂର୍ବରୁ, ପାଖାପାଖି ଅଧଘଣ୍ଟେ ହେଇଯିବ, ସେ କିଛି ସମୟ ପୂର୍ବରୁ ଆସିକି ଟ୍ରମା ସେଣ୍ଟରରେ ଅଛନ୍ତି। ଟ୍ରମା ସେଣ୍ଟରରେ ତାଙ୍କର ପ୍ରାଥମିକ ଚିକିତ୍ସା ଚାଲିଛି। ତାପରେ ତାକୁ ସେଣ୍ଟ୍ରାଲ ଆଇସିୟୁକୁ ମଧ୍ୟ ନେବାର ବ୍ୟବସ୍ଥା କରାଯାଉଛି। ଆଉ ସେଇଠି ସ୍ୱତନ୍ତ୍ର ଡାକ୍ତର ଟିମ୍ ସହିତ ମଧ୍ୟ ପୂର୍ବରୁ କଥା ହେଇଛନ୍ତି ତାଙ୍କ ପରିବାର ଲୋକ, ଅଭିଜିତ ମଜୁମଦାରଙ୍କ ପରିବାର ଲୋକ କଥା ହେଇଛନ୍ତି କି ଏଠି କେମିତି ଭଲ ଚିକିତ୍ସା କରାଯିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆଉ ଯାହା ମୁଁ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ ଡକ୍ଟର ଅମୃତ ପାଟଜୋଶୀ, ସେ ଆଉ ଏକ ଘରୋଇ ଡାକ୍ତରଖାନାର ଡାକ୍ତର ଅଛନ୍ତି, କି ତାଙ୍କୁ ବାବୁସାନ କହିଲେ କି ଖୁବ୍ ଶୀଘ୍ର ଅଭିଜିତ ମଜୁମଦାରକୁ ଅଧିକ ଚିକିତ୍ସା, ଭଲ ଚିକିତ୍ସା ଦରକାର ଅଛି, ସେଥିପାଇଁ ଭୁବନେଶ୍ୱର ଏମ୍ସକୁ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି, ସେଥିପାଇଁ ତାଙ୍କୁ ଏଠି ଅଣାଗଲା। ଆଉ କିଛି ସମୟ ପୂର୍ବରୁ ବାବୁସାନ ବି ଆସିଥିଲେ, ସେ ଅଭିଜିତ ମଜୁମଦାରଙ୍କ ପରିବାର ସହିତ ମଧ୍ୟ ଭେଟିଲେ, ଅଭିଜିତ ମଜୁମଦାରଙ୍କର ସ୍ୱାସ୍ଥ୍ୟ କଥା ମଧ୍ୟ ଜାଣିବା ପାଇଁ ଚେଷ୍ଟା କଲେ କି କେମିତି ଅଛି। ଯାହା ବର୍ତ୍ତମାନର ଯାହା ଅପଡେଟ୍ କି ତାଙ୍କର ବ୍ରେନ୍ରେ ସୋଡିୟମ କମିଛି, ଆଉ ତାହା ସହିତ ଲିଭର ସମସ୍ୟା ଅଛି, ଆଉ କିଛି କିଛି ଅର୍ଗାନ ମଧ୍ୟ ସେ ସାମାନ୍ୟ ଖରାପ ହେବାରେ ଲାଗିଛି ବୋଲିକି ଯାହା ପ୍ରାଥମିକ ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏମ୍ସର କୌଣସି କର୍ତ୍ତୃପକ୍ଷଙ୍କ ସହିତ ଯୋଗାଯୋଗ ହୋଇପାରି ନାହିଁ, ଆଉ ସେମିତି ସ୍ପଷ୍ଟ ଚିତ୍ର ମଧ୍ୟ ସାମ୍ନାକୁ ଆସିପାରିନି କି ବର୍ତ୍ତମାନ ସ୍ୱାସ୍ଥ୍ୟ କେମିତି ରହିଛି। ଆଉ କିଛି ସମୟ ପରେ ଏକ ଚିତ୍ର ସ୍ପଷ୍ଟ ଭାବରେ ସାମ୍ନାକୁ ଆସିବ କି।
କି କ'ଣ କ'ଣ ସମସ୍ୟା ହେଇଛି, କାରଣ ଯେଉଁଭଳି ଭାବରେ ଆମେ ପୂର୍ବରୁ ଜାଣିଥିଲେ କି ଲିଭର ସିରୋସିସ୍ ସମସ୍ୟା ହେଇଛି, ଲିଭର ସିରୋସିସ୍ର ହୁଏତ ଚିକିତ୍ସା ଚାଲିବ, କିନ୍ତୁ ଆଉ କ'ଣ କ'ଣ ଅଛି ତା ଆମେ ସିଧାସଳଖ କଥା ହେବା ଡକ୍ଟର ଅମୃତ ପାଟଯୋଶୀଙ୍କ ସହିତ। ସାର୍, ଆପଣ ସାଥିରେ ଆସିଛନ୍ତି ତାଙ୍କର, ଆପଣ ଏକ ଘରୋଇ ଡାକ୍ତରଖାନାରେ ଦାୟିତ୍ୱରେ ବି ଅଛନ୍ତି, କିନ୍ତୁ ଆପଣ ଯେତେବେଳେ ଏଇଠି ଆସି ପହଞ୍ଚିଲେ କ'ଣ ଆପଣ ପ୍ରାଥମିକ ଚିତ୍ର ଜାଣିପାରିଲେ କି କ'ଣ ସ୍ଥିତି?
ପେସେଣ୍ଟ କ୍ରିଟିକାଲ ଅଛନ୍ତି ଆଣ୍ଡ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ବ୍ରେନ୍ରେ ପ୍ରୋବ୍ଲେମ୍ସ ଅଛି, ଲିଭରରେ ପ୍ରୋବ୍ଲେମ୍ସ ଅଛି, ପ୍ୟାନକ୍ରିଆସରେ ପ୍ରୋବ୍ଲେମ୍ ଅଛି, ସୋ ମଲ୍ଟି ଅର୍ଗାନ ପ୍ରୋବ୍ଲେମ୍ସ ଅଛି। କ୍ରିଟିକାଲ ଅଛନ୍ତି, ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ଟିମ୍ ଆସେସ୍ କରୁଛି। ଟିମ୍ ଏବେ ଆମେ ଆଇସିୟୁକୁ ସିଫ୍ଟ ହେବେ। ୱାନ୍ସ ଆଇସିୟୁ ସିଫ୍ଟ ହେଇକି ଆସେସମେଣ୍ଟ ହେଲା ପରେ ଆମେ will give you details.
Sir, ଯେତେବେଳେ ଲିଭର ସିରୋସିସ୍ର ଯେଉଁ ସମସ୍ୟାଟି ଥିଲା ତାହା କେତେ କ୍ରିଟିକାଲ ହେଉଥିଲା କି ତାହା ପାଇଁ ବୋଧେ ନିଷ୍ପତ୍ତି ନେଇଥିବେ କି ଏମ୍ସ?
ମୁଁ ତ ସିରୋସିସ୍ ବିଷୟରେ ଏତେ ଜାଣିନଥିଲି, ବଟ୍ ହଁ, ଲିଭର ପ୍ରୋବ୍ଲେମ୍ସ ଅଛି, ପ୍ୟାନକ୍ରିଆସ ପ୍ରୋବ୍ଲେମ୍ ଅଛି, ବ୍ରେନ୍ରେ ପ୍ରୋବ୍ଲେମ୍ସ ଅଛି, ତିନିଟା ଅର୍ଗାନରେ ଏବେ ପ୍ରୋବ୍ଲେମ୍ସ ଅଛି।
କ'ଣ କ'ଣ ଅର୍ଗାନ?
ବ୍ରେନ୍, ଲିଭର, ପ୍ୟାନକ୍ରିଆସ, ତିନିଟାରେ ପ୍ରୋବ୍ଲେମ୍ ଅଛି।
ବ୍ରେନ୍ରେ କ'ଣ ସମସ୍ୟା ସାର୍?
କିନ୍ତୁ ଯେଉଁ ସୋଡ଼ିୟମ୍ ପ୍ରୋବ୍ଲେମ୍, ସୋଡ଼ିୟମ୍ ରିଡ୍ୟୁସ୍ ହେଇଯାଉଛି, ପ୍ଲସ୍ ଲିଭର ପ୍ରୋବ୍ଲେମ୍ ଯେତେବେଳେ ଅଛି, ହେପାଟିକ୍ ଏନକେଫାଲୋପାଥି ଆମେ କହୁ। ଲିଭର ପ୍ରୋବ୍ଲେମ୍ ହେଲେ ବ୍ରେନ୍ରେ ପ୍ରୋବ୍ଲେମ୍ ହୁଏ, ପ୍ୟାନକ୍ରିଆସରେ ବି ପ୍ୟାନକ୍ରିଆଟାଇଟିସ୍ ଅଛି, ଇନଫ୍ଲାମେସନ୍ ଅଛି। ଦେଖାଯାଉ।
କ୍ରିଟିକାଲ?
Very critical.
Doctor କ'ଣ କହୁଛି କିଛି କଥା?
ଡକ୍ଟର ତ ଏବେ ପର୍ଯ୍ୟନ୍ତ କହିନାହାନ୍ତି, because doctor ଏବେ ଆସେସ୍ କରୁଛନ୍ତି, ହିଷ୍ଟ୍ରି ନେଉଛନ୍ତି, ପୁରୁଣା ଗୋଟେ ହସ୍ପିଟାଲରୁ ଆସିଛନ୍ତି, ଗୋଟେ ଯେଉଁ ଟାଇମ୍ ଲାଗେ ନା ଟ୍ରାନଜିସନ୍ସରେ, ଏବେ ସେମାନେ କରୁଛନ୍ତି। We are not going to disturb them now. They are assessing and they will tell us a solution to it.
ତାଙ୍କ ପରିବାର ଲୋକ ବି?
ସବୁ ଅଛନ୍ତି, ୱାଇଫ୍, ଭାଇ ଅଛନ୍ତି, ପୁଅ ଅଛି, ୱାଇଫ୍ ଅଛନ୍ତି, ବହୁତ ଲୋକ ଅଛନ୍ତି, ବାବୁସାନ ଅଛି। Totally he is taking care of everything.
ବହୁତ ବହୁତ ଧନ୍ୟବାଦ ସାର୍। ଡାକ୍ତରୀ ଟିମ୍ ଏବେ ସେ ପ୍ରକ୍ରିୟା ଚାଲିଛି କି ଯେତେବେଳେ ଏକ ଘରୋଇ ଡାକ୍ତରଖାନାରୁ ଏଠିକି ଆସିଛନ୍ତି, ସେ ପୁରୁଣା ହିଷ୍ଟ୍ରିକୁ ଦେଖାଯାଉଛି କ'ଣ କ'ଣ ସମସ୍ୟା ଅଛି, ଯାହା ଡକ୍ଟର ଅମୃତ ପାଟଯୋଶୀ, ସେ ଏକ ଘରୋଇ ଡାକ୍ତରଖାନାର ଡାକ୍ତର, କିନ୍ତୁ ଅଭିନେତା ବାବୁସାନ ତାଙ୍କୁ ନିବେଦନ କରିଥିଲେ କେମିତି ଅଭିଜିତ ମଜୁମଦାରକୁ ଏଠି ଅଣାଯିବ ଆଉ ସେ ମାଧ୍ୟମରେ ଆସିଛନ୍ତି।
ଓକେ ଅନୁଜ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଅନୁଜ ଦାସ ଆମ ପ୍ରତିନିଧି ଏମ୍ସ ପରିସରରୁ ଅଧିକ ସୂଚନା ଦେଉଥିଲେ, ବରିଷ୍ଠ ଡାକ୍ତରଙ୍କ ସହିତ ଆଲୋଚନା ମଧ୍ୟ କରୁଥିଲେ। ଆମ ସହିତ ଅଭିନେତା ଶ୍ରୀତମ ଦାସ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀତମ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ରାଜ୍ୟବାସୀ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବେ, ଅଭିଜିତ ମଜୁମଦାରଙ୍କର, ଅଭିଜିତ ଦାଦାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ କେମିତି ଅଛି?
ତ ଭେଣ୍ଟିଲେଟର ଏଠି ଥିଲେ, ତେଣୁ ଆଜି କାଲି ଆମେ କାଉନସେଲିଂରେ ବସିଥିଲୁ।
ଆଜ୍ଞା।
ଏବଂ ଇଏ ଲଙ୍ଗ ଟର୍ମର ଟିକେ ସମୟ ଲାଗିବ ସେଇଥିପାଇଁ, ଏବଂ ସମୟ ତ ଲାଗିବ ଲାଗିବ, ଆଉ କିଛି ବଡ ଡକ୍ଟରଙ୍କର ସହାୟତା ମଧ୍ୟ ଦରକାର। ସେଇଥିପାଇଁ ତାଙ୍କୁ ଆଜି ସକାଳୁ ଏମ୍ସକୁ ଟ୍ରାନ୍ସଫର କରାଗଲା। ତେଣୁ ଆଶା କରିବୁ ଯେ ସେଠି ସମ୍ପୂର୍ଣ୍ଣ ସୁସ୍ଥ ହେଇ ସେ ପୁଣି ଥରେ ଘରକୁ ଫେରିବେ।
କଟକରେ ଚିକିତ୍ସା ଚାଲିଥିଲା, ହଠାତ୍ ଏମିତି କ'ଣ ଅସୁବିଧା ଦେଖାଗଲା, ସ୍ୱାସ୍ଥ୍ୟଜନିତ ସମସ୍ୟା, ତାଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି ଶ୍ରୀତମ ବାବୁ?
ଦେଖନ୍ତୁ, ପ୍ରଥମେ ତ ତାର ହଉଛି ସୋଡିୟମ ହଉଛି କମ ଥିଲା।
ହୁଁ ହୁଁ
ସେ ଗୋଟେ ହସ୍ପିଟାଲରେ, ଘରୋଇ ହସ୍ପିଟାଲରେ ଯାଇ ପହଞ୍ଚିଥିଲେ ଏବଂ ସେଠି ଯାହା ସେକେଣ୍ଡ ହସ୍ପିଟାଲ ଗଲା ବେଳକୁ ସେ କହିଲେ ନାଇଁ, ତାଙ୍କର ସେଠି ଗୋଟେ ଭୁଲର ଭାବରେ ତାକୁ ଟ୍ରିଟମେଣ୍ଟ କରାହେଇଛି, ଆମେ ତାକୁ ଠିକ କରିବା ପାଇଁ ଚେଷ୍ଟା କରିବୁ। ଏବଂ ଏ ହସ୍ପିଟାଲରେ ମଧ୍ୟ ଯୋଉ ଟାଇପର ସେ ସେଠି ଥିଲା, ଯୋଉ ଅବସ୍ଥାରେ ଆମେ ତାକୁ ଆଣିକି ଏଠି ଆଡମିଟ କରିଥିଲୁ ଆଉ ଗୋଟେ ଘରୋଇ ହସ୍ପିଟାଲରେ, ସେଠି ମଧ୍ୟ ତାର ସବୁ ଟେଷ୍ଟ ହେଲା ପରେ ସୋଡିୟମ ବଢିଲା, ସବୁ ହେଲା, ଆଉ କୌଣସି ଅର୍ଗାନ ବହୁତ ଆଫେକ୍ଟେଡ ହେଇନାହିଁ। ତେଣୁ ନିଶ୍ଚିତ ଭାବରେ ମାନେ ସେମାନେ ବି କହୁଛନ୍ତି ଯେ ଇଏ ସମୟ ଲାଗିବ ରିଟର୍ନ ହବା ପାଇଁ।
ହଁ ହଁ
ତେଣୁ ଯଦି ସମୟ ଲାଗିବ, ଏବଂ ମତେ ଲାଗିଲା ଯାହା କାଉନସିଲିଂରେ କାଲି ଆମେ ବସିଥିଲୁ, ମୁଁ, ପପୁ, ତାଙ୍କ ପରିବାର ଲୋକ, ତେଣୁ ଲାଗିଲା ଯେ ଇଏ ସମୟ ସାପେକ୍ଷ। ଆମକୁ ଲାଗିଲା ନାଇଁ, ୟାକୁ ଗୋଟେ ଆହୁରି ଅଧିକା ମାନେ ଗାଇଡାନ୍ସ ଆଉ ଆଟେଣ୍ଡାନ୍ସ ଦରକାର, ଯୋଉଠି ଏମ୍ସ ଭଳି ଜାଗା କିମ୍ବା ଏସସିବି ଜାଗାରେ ହେଇପାରିବ।
ହୁଁ ହୁଁ
ଏମ୍ସରେ ଯେହେତୁ ଭେଣ୍ଟିଲେଟର ବାଲା ଇଏ ମିଳିଲା ଏବଂ ସେଇଥିପାଇଁ ଆମେ ଭାବିଲୁ ଆଜି ସକାଳ 9ଟା ବେଳୁ ତାକୁ ଟ୍ରାନ୍ସଫର କରାଗଲା ଏମ୍ସ।
ଏବେ ବହୁତ କ୍ରିଟିକାଲ ଅଛନ୍ତି କି ଅଭିଜିତ ଦାଦା?
ସେ ତ ଭେଣ୍ଟିଲେଟର ସପୋର୍ଟର, ମାନେ ଭେଣ୍ଟିଲେଟର ଅଛନ୍ତି, ତେଣୁ ସେ କଥା ତ ଡକ୍ଟର ମାନେ କହିପାରିବେ।
ହଁ ହଁ
କିନ୍ତୁ ମୁଁ ଯାହା 5 ଦିନ ତଳେ ଦେଖିଥିଲି, କାଲି ମଧ୍ୟ ଯାଇକି ଯାହା ଦେଖିଲି, ମତେ ଏକ୍ଜାକ୍ଟଲି ହଉଛି ସମାନ ଲାଗିଲା। ଯଦି ଉନ୍ନତି ନହବ ତାହେଲେ ଭେଣ୍ଟିଲେଟର ରହିଲେ ସେ ହଉଛି ଅବନତି ଆଡକୁ ଆସେ।
ଆଚ୍ଛା।
ଆଇସିୟୁ ଫାଇସିୟୁରେ ରହିଲେ ସେ ଧୀରେ ଧୀରେ ହଉଛି ମାନେ ଖରାପ ଆଡକୁ ଆସେ। ତେଣୁ ଆମେ ଆଉ ଅଧିକା ମାନେ ରିସ୍କ ନେବା ପାଇଁ ଚାହିଁଲୁନି। ଆମେ ଭାବିଲୁ ଯେ ନାଇଁ, ଏମ୍ସକୁ ଗଲେ ବେଶୀ ଭଲ ଟ୍ରିଟମେଣ୍ଟ ହେଇପାରିବ।
ଆପଣ ଯଦି ଡାକ୍ତରଙ୍କ ସହିତ ଆଲୋଚନା ମଧ୍ୟ କରିଥିବେ, ଦିଲ୍ଲୀକୁ ରେଫର କରାଗଲେ ଭଲ ହୁଅନ୍ତା କି, ଦିଲ୍ଲୀ ଭଲ ଉତ୍ତମ ଟ୍ରିଟମେଣ୍ଟ ପାଇଁ?
ଆଜ୍ଞା।
ଦିଲ୍ଲୀକୁ ରେଫର କରାଯିବ କି, ସେମିତି କିଛି ସୂଚନା ମିଳୁଛି କି, ଯଦି ଅତ୍ୟନ୍ତ କ୍ରିଟିକାଲ ଅଛନ୍ତି?
ଯେହେତୁ ଭୁବନେଶ୍ୱର ଏମ୍ସରେ ସମସ୍ତେ, ମୁଁ ଯୋଉମାନଙ୍କ ସହିତ ସମସ୍ତଙ୍କ ସହିତ କଥା ହେଲି, ସେମାନେ କହିଲେ ଭୁବନେଶ୍ୱର ହେଲେ ସୁବିଧା ହବ, ଯେହେତୁ ୟାଙ୍କ ଫ୍ୟାମିଲିରେ ଖାଲି ତାର ୱାଇଫ ଏବଂ ଛୁଆ ଗୋଟେ, ତେଣୁ ସେମାନେ ସମସ୍ତଙ୍କ ମତ ନେଇକି ଡିସାଇଡ କରାଗଲା ଯେ ଭୁବନେଶ୍ୱର ଏମ୍ସରେ ତାଙ୍କୁ ଦେଖିବା ପାଇଁ। ଯଦି ଅତ୍ୟଧିକ ଦରକାର ପଡେ ତାହେଲେ ନିଶ୍ଚିତ ଭାବରେ ହଉଛି ଦିଲ୍ଲୀ ପଠେଇବାର ବ୍ୟବସ୍ଥା କରିବୁ। ଏଥିରେ ମଝିରେ ମଧ୍ୟ କଲଚର ମିନିଷ୍ଟର ମଧ୍ୟ ଫୋନରେ କଥା ହେଇଥିଲେ, ସୂର୍ଯ୍ୟବଂଶୀ ସୁରଜ। ତେଣୁ ସମସ୍ତେ ଆୱାର ଅଛନ୍ତି ଯେ ସମସ୍ତଙ୍କର ଅଭିଜିତ ପ୍ରତି ଭଲ ପାଇବା ଅଛି, ତେଣୁ ସମସ୍ତେ ଚେଷ୍ଟା କରୁଛନ୍ତି ଯେ କେମିତି ଭଲ ହେଇକିନା ରିଟର୍ନ କରିବ।
ଓକେ, ଅଭିଜିତ ମଜୁମଦାରଙ୍କୁ ଭଲ ପାଉଥିବା, ତାଙ୍କ ଗୀତକୁ ଭଲ ପାଉଥିବା ପ୍ରତ୍ୟେକଟି ଓଡ଼ିଶାବାସୀ ମଧ୍ୟ ପ୍ରାର୍ଥନା କରୁଛନ୍ତି। ଆମେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବୁ, ଶୀଘ୍ର ସୁସ୍ଥ କରିଦିଅନ୍ତୁ ଅଭିଜିତ ମଜୁମଦାରଙ୍କୁ। ବହୁତ ବହୁତ ଧନ୍ୟବାଦ ଶ୍ରୀତମ ବାବୁ ଆପଣଙ୍କର ଆଲୋଚନା ପାଇଁ। ଏବେ ସମୟ।